ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ମୋ ୱାନ୍ ପ୍ଲସ୍ 9 ପ୍ରୋ ମୋବାଇଲରେ ଏ ଯେଉଁ ସଫ୍ଟୱେର୍ ଗ୍ଲିଚ୍ ବାଲା ଗାର ଆସିଲା ପରେ ମୁଁ ଆସିଛି କେୟାରକୁ ମୋବାଇଲ ଠିକ୍ କରିବା ପାଇଁ। ଦେଖନ୍ତୁ, ମୋ ୱାନ୍ ପ୍ଲସ୍ କେୟାର ଯେଉଁ ପୁରୀରେ ଅଛି, ସେଟା ପୁରା ଫଙ୍କସନେବଲ୍, ବଢ଼ିଆ ଅଛି। ତାପରେ ଆମେ ଆସିକି ଚର୍ଚ୍ଚ ଲାଇବ୍ରେରୀରେ ଗୁରୁ ଦିବସ ପାଳନ କଲୁ। ମାନେ ସାର୍ଙ୍କର ଅଲଗା ଧର୍ମ ହେଇଥିଲେ ମଧ୍ୟ ସିଏ ଆମ ଧର୍ମକୁ ରେସପେକ୍ଟ କରନ୍ତି, ଆମେ ବି ତାଙ୍କ ଧର୍ମକୁ ରେସପେକ୍ଟ କରୁ। ସେ ସବୁ ପ୍ରକାର ହେଇକି ଆମେ ଗୋଟେ ପ୍ରକାର ଫ୍ୟାମିଲି ଟାଇପ୍ର ସେଇଠି ସୃଷ୍ଟି ହେଇଛି। ଯେହେତୁ ଆମେ କମ୍ପିଟେଟିଭ୍ ପାଇଁ ପଢ଼ାପଢ଼ି କରୁଛୁ, ସେଥିପାଇଁ ସିଏ ଆମକୁ ଯେତିକି ଫ୍ୟାସିଲିଟି ଦେଉଛନ୍ତି, ତାକୁ ଗୋଟେ ସମ୍ମାନ ଦେବା ପାଇଁ ଆମେ ସେଇ ଲାଇବ୍ରେରୀରେ କିନା ଗୁରୁ ଦିବସ ପାଳନ କରିଥିଲୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ମୋ ଜବ୍ କ୍ଷେତ୍ରରେ, ସିକ୍ୟୁରିଟି ଗାର୍ଡ଼। ବର୍ତ୍ତମାନ ମୋ ଡ୍ୟୁଟି ପଡ଼ିଛି PHOC, ଯେଉଁ ପ୍ରମୋଦ ହାଉସ୍ ଅଫ୍ କ୍ଲାସିକ୍, ଗୋଟେ ଫୋର୍ ଷ୍ଟାର୍ ହୋଟେଲରେ। ଦେଖନ୍ତୁ, ତା ଇଣ୍ଟେରିୟରକୁ ମୁଁ ଆପଣଙ୍କୁ ଭଲରେ ଦେଖାଉଛି। ଏପଟେ ଆମର ଲିଫ୍ଟ ଅଛି ଆଉ ଏପଟେ ଆମର ରିସେପସନ୍। ମୋ ଝିଆରୀ ଦେଖନ୍ତୁ, କେମିତି ସେ ପୁରା ଧ୍ୟାନରେ ଠାକୁରଙ୍କ ମୁଣ୍ଡିଆ ମାରୁଛି। ତାକୁ ଶିକ୍ଷା ହେଇଛି, ସେ ଦେଖି ଜାଣିନି ଯେ ମୁଁ ଭିଡ଼ିଓ କରୁଛି। ସନ୍ଧ୍ୟାବେଳେ ଏଠି ଜଗନ୍ନାଥ ଦର୍ଶନ ନ କଲେ କେମିତି ହେବ? ପୁଣି ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମୋ ସାନ ଭାଇ ଆଉ ଭାଇ।
ଦେଖ, ଆଜି ଟିକେ ବ୍ଲଗ। ଭାଇ, ଏନେ କଣ କହିବେ? କାହିଁ?
ପୁରୀର ଗଣେଶ ପୂଜା ମେଢ଼।
ଅଶୋକ ଗାଣପତ୍ୟ ସମିତି, ଅଶୋକ ବଜାର, ପୁରୀ।
ତ ସାଙ୍ଗମାନେ, ଆଜି ମୁଁ ଯାଉଛି ମୋ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଣିବା ପାଇଁ। ଜେନେରାଲ ଟିକଟ, କି ଭିଡ଼ ଦେଖନ୍ତୁ, ଆଖିରେ ନିଦ ନାହିଁ। ଉଫ୍, କି କଷ୍ଟ! ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ରାଉରକେଲାରେ, କାରଣ ଆମ ଇଞ୍ଜିନିୟରିଂ ଯେଉଁ ସବୁ ୟୁନିଭର୍ସିଟିର ଅଛି BPED, ତା ରାଉରକେଲାରେ ଅଛି। ରାଉରକେଲା ବହୁତ ଭଲ ଲାଗିଲା। ମୁଁ ଯେଉଁଠିକି ଆସିଲା ଟାଇମ୍ରେ ଆଉ ଦୁଇ ଜଣ ମଧ୍ୟ ଆସିଥିଲେ। ସେ ଭାଇ ହେଉଛନ୍ତି ଆମର ବିହାରର, ଯିଏ ଟୋପି ପିନ୍ଧିଛନ୍ତି। ଆଉ ଯେଉଁ ଏପଟେ ଯେଉଁ ବସିଛନ୍ତି, ସିଏ ହେଉଛନ୍ତି ଅନୁଗୁଳର ଆଉ ମୁଁ ପୁରୀର। ସମସ୍ତଙ୍କ ଭାଷା ଅଲଗା ଅଲଗା, କିନ୍ତୁ ଗୋଟେ ମଜା ଲାଗିଲା, ମିଶିକି କଥାବାର୍ତ୍ତା ହେଲୁ। ତାପରେ ଆମକୁ ସାର୍ଟିଫିକେଟ୍ ମିଳିଗଲା, ବଟ୍ ସାର୍ଟିଫିକେଟ୍ ବହୁତ ଲେଟ୍ରେ ମିଳିଲା। ଗୋଟେ ସାଇନ୍ କରିବା ପାଇଁ 5 ଘଣ୍ଟା ବସିବାକୁ ପଡ଼ିଲା। ତାପରେ ଟ୍ରେନ୍ ଟିକେ ଲେଟ୍ ଥିବାରୁ ମୁଁ କ'ଣ କଲି ନା, ୱେଟିଂ ହଲ୍ ଅଛି ସେଠି, ଘଣ୍ଟାକୁ 15 ଟଙ୍କା ହିସାବରେ ବସିବା ପାଇଁ AC room. ପୁରା ଆରାମରେ ବସିଲି। 3 ଘଣ୍ଟା ଲେଟ୍ ଥିଲା ମୋ ଟ୍ରେନ୍। ମୁଁ ସେଇଠି ଆରାମସେ ବସିକି ମୋବାଇଲ ଚାର୍ଜ କରି ବସିକି, ଏବେ ଟିଭି ଲାଗିନି, ଆଉ ପରେ ଆଉ ଟିଭି ଲଗେଇବା ଲାଷ୍ଟ ଆଡ଼କୁ ଲଗେଇକି ପୁରା ଆରାମସେ ଚିଲ୍ ବସିଲି। ଦେଖନ୍ତୁ, ଏଠି ଗୋଟେ ଆମ ମାଉସୀ ଜଣେ ଶୋଇଛନ୍ତି, ମତଲବ ସିଏ ତାଙ୍କ ଦେହ ଖରାପ, ଚାଲି ପାରୁନାହାନ୍ତି, ଶୋଇଛନ୍ତି ଆସିକି ରାସ୍ତାରେ କିନା, ଜେନେରାଲରେ ଅଛନ୍ତି। ଆମ ଗଭର୍ଣ୍ଣମେଣ୍ଟର କ'ଣ ପାଇଁ ଏମିତି କିଛି ସୁବିଧା ନାହିଁ? ତାପରେ ଏଠି ଦେଖନ୍ତୁ, ଏଠି କ'ଣ ଚାଲିଛି ନା, ଦେଖନ୍ତୁ, ଦୁଇଟା ଛୋଟ ପିଲା, ସିଏ ତାଙ୍କ ପ୍ୟାରେଣ୍ଟସ୍ ବୋଧେ ଜାଣିନାହାନ୍ତି କି ଜାଣିଛନ୍ତି କେଜାଣି, ବଟ୍ ଫାଇନ୍ ସିଏ ତାଙ୍କର ଜଣେ ଟିକେଟ୍ ହେଇନଥିଲା ବୋଲି ଫାଇନ୍ ଟିଟି ତାଙ୍କୁ ଆଦାୟ କରୁଛି 500 ଟଙ୍କା। ସେ ତାଙ୍କର 5 ଟଙ୍କା ନୋଟ୍ ଧରିଛନ୍ତି, ଟିଟି କାଟୁଛି 500 ଟଙ୍କା ଫାଇନ୍। ଦୁଇଟା ଛୋଟ ପିଲାଙ୍କର ବିନା ଟିକେଟ୍ରେ 500 ଟଙ୍କା ଫାଇନ୍। ଟୋଟାଲି ଛୋଟ ପିଲାଙ୍କୁ ଟିକେଟ୍ ହିଁ ନେବା କଥା ନାହିଁ। ଗଭର୍ଣ୍ଣମେଣ୍ଟ ତ ଆମଠୁ ହିଁ ପଇସା ନେଉଛି ନା, ପୁଣି ଆଉଥରେ।
ଏସବୁ ନୂଆ ନୂଆ ରୋଲ୍ କରୁଛନ୍ତି ମାନେ ସବୁ।